ରୂପେଲି ପରଦାର ସେଦିନର ଝିଲମିଲ ତାରକା ଏବଂ ରାଜନୈତିକ ମହାସାଗରରେ 3 ଦଶନ୍ଧି ଧରି ସୃଷ୍ଟି କରି ଚାଲିଥିବା ଜୁଆରର ପତନ ଘଟିଛି। କୋଟି କୋଟି ସାଧାରଣ ଜନତାଙ୍କ ହୃଦୟରେ ସାଜିଥିବା ସ୍ପନ୍ଦନ ସବୁଦିନ ପାଇଁ ସ୍ଥିର ହୋଇଯାଇଛି। ତାମିଲନାଡୁ ତାର ମୁଖ୍ୟମନ୍ତ୍ରୀ, ଅତି ପ୍ରିୟ ଜନନେତ୍ରୀ ଜୟଲଲିତାଙ୍କୁ ହରେଇ ବସିଛି। ଅମ୍ମୁରୁ ଆମ୍ମା ସାଜିଥିବା ଜୟଲଲିତା ଏବେ ଆଉ ଏକ ଦୁନିଆରେ। ଜୟଲଲିତାଙ୍କ ଝିଅ ବେଳର ନାଁ ଥିଲା ଅମ୍ମୁ। ମାତ୍ର 2 ବର୍ଷ ବୟସରେ ସେ ତାଙ୍କର ପିତା ଜୟରାମଙ୍କୁ ହରାଇଥିଲେ। ମା ବେଦଭକ୍ତିଙ୍କ ଲାଳନ ପାଳନରେ ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଅମ୍ମୁ ଧୀରେ ଧୀରେ ପାଠପଢ଼ା ସହିତ ଶାସ୍ତ୍ରୀୟ ନୃତ୍ୟ, ଭାରତନାଟ୍ୟମ, ମୋହିନୀଅଟ୍ଟମ, ମଣିପୁରୀ, କଥକ ଆଦି ବିଭିନ୍ନ ନୃତ୍ୟରେ ପାରଙ୍ଗମ ହୋଇଉଠିଲେ। ଜୟଲଲିତାଙ୍କ ମା ଜଣେ ଅଭିନେତ୍ରୀ ଥିବାରୁ ନିଜ ଝିଅକୁ ସେଇ ଅଭିନୟରେ ସାମିଲ କରାଇଥିଲେ। ଅମ୍ମୁଙ୍କୁ ଯେତେବେଳେ 13 ବର୍ଷ, ସେ ସିନେମାରେ ଅଭିନୟ କରିବା ଆରମ୍ଭ କଲେ। ପ୍ରଥମ ସିନେମା ଥିଲା ଶ୍ରୀ ଶୈଲ ମହାତ୍ମୟ। ଏହାର 4 ବର୍ଷ ପରେ ଚଳଚ୍ଚିତ୍ର ଆଇରଥିଲରୁଭନରେ ସେ ଏମ୍.ଜି. ରାମଚନ୍ଦ୍ରନଙ୍କ ସହ ମୁଖ୍ୟ ନାୟିକା ଭାବରେ ଅଭିନୟ କଲେ, ଯାହାକି ତାଙ୍କୁ ଖୁବ୍ ଲୋକପ୍ରିୟତା ଆଣିଦେଇଥିଲା। ତା ପରଠୁ ସେ ଆଉ ଅଟକି ନଥିଲେ। ତାମିଲ, ତେଲୁଗୁ, କନ୍ନଡ଼ ଭାଷାରେ ସେ 140ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ଅଭିନୟ କରିଚାଲିଲେ। କୁହାଯାଏ, ସେ ସମୟରେ ସେ ସବୁଠାରୁ ଅଧିକ ପାରିଶ୍ରମିକ ନେଉଥିବା ଅଭିନେତ୍ରୀ ଥିଲେ। 1972ରେ ଏମ୍ଜିଆର୍ ଏଆଇଏଡିଏମ୍କେ ନାମରେ ଏକ ରାଜନୈତିକ ଦଳ ପ୍ରତିଷ୍ଠା କଲେ। 1977 ମସିହାରେ ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ ହେଲେ। କରୁଣାନିଧିଙ୍କ ଡିଏମ୍କେ ଦଳ ଥିଲା ବିରୋଧୀ ଦଳ। କରୁଣାନିଧିଙ୍କୁ ମାତ୍ ଦେବା ପାଇଁ ଏମ୍ଜିଆର୍ଙ୍କୁ ଏକ କରିସ୍ମାର ଆବଶ୍ୟକତା ଥିଲା। ଶିକ୍ଷାରେ ପାରଙ୍ଗମ, ଅଭିନୟରେ ପ୍ରବୀଣା ବୋଲି ପ୍ରମାଣ ଦେଇସାରିଥିବା ଜୟା 1982ରେ ବିଧିବଦ୍ଧ ଭାବେ ଏମ୍ଜିଆର୍ଙ୍କ ଏଆଇଏଡିଏମ୍କେ ଦଳରେ ଯୋଗଦେଲେ। ଅଭିନେତ୍ରୀ ସାଜୁ ସାଜୁ ଜୟଲଲିତା ସାଜିଗଲେ ନେତ୍ରୀ ଏବଂ 1983ରେ ସେ ଦଳର ପ୍ରଚାର ସମ୍ପାଦକ ଦାୟିତ୍ୱ ନେବା ସହିତ ତିରୁଚେନ୍ଦୁର ନିର୍ବାଚନ ମଣ୍ଡଳୀରୁ ଉପନିର୍ବାଚନରେ ଜିତିଥିଲେ। ଇଂରାଜୀ ଭାଷାରେ ତାଙ୍କର ପାରଦର୍ଶିତା ଥିବାରୁ ଏମ୍ଜିଆର୍ ଜୟାଙ୍କୁ ରାଜ୍ୟସଭାକୁ ନୋମିନେଟ୍ କରିଥିଲେ। 1984ରୁ 1989 ମସିହା ପର୍ଯ୍ୟନ୍ତ ରାଜ୍ୟସଭାରେ ନିଜର ସଭ୍ୟପଦ ଜୟା ବଜାୟ ରଖିଥିଲେ। 1984 ମସିହାରେ ରାମଚନ୍ଦ୍ରନ ହୃଦଘାତର ଶିକାର ହେଲେ। 3 ବର୍ଷ ପରେ ତାଙ୍କର ମୃତ୍ୟୁ ହେଲା। ଏଆଇଏଡିଏମ୍କେ ଦୁଇ ଭାଗରେ ବିଭକ୍ତ ହୋଇଗଲା। ଗୋଟିଏ ପଟେ ରାମଚନ୍ଦ୍ରନଙ୍କ ସ୍ତ୍ରୀ ଜାନକୀ ରାମଚନ୍ଦ୍ରନ, ଅନ୍ୟପଟେ ଜୟା। ଏମ୍ଜିଆର୍ଙ୍କ ଶୋକସଭାରେ ଜୟଲଲିତା ଉପସ୍ଥିତ ଥିବାରୁ ଜନତାଙ୍କର ସମର୍ଥନ ତାଙ୍କ ଆଡ଼କୁ ଢଳିଲା। ଏମ୍ଜିଆର୍ଙ୍କ ପତ୍ନୀ ଜାନକୀ ରାମଚନ୍ଦ୍ରନ ଏବଂ ତାଙ୍କ ଗୋଷ୍ଠୀର ବିରୋଧ ସତ୍ତ୍ୱେ 1989 ମସିହାରେ ଦଳର ହାର ହେଇଥିଲେ ବି ଜୟଲଲିତା ପ୍ରଥମ ମହିଳା ବିରୋଧୀ ଦଳ ନେତ୍ରୀ ଭାବରେ ନିର୍ବାଚିତ ହୋଇଥିଲେ। ସେଦିନଟି ଭୁଲିବାର ନଥିଲା, ଯେଉଁଦିନ ରାଜ୍ୟ ବିଧାନସଭାର ବଜେଟ୍ ଅଧିବେଶନରେ ଜୟଲଲିତାଙ୍କୁ ଡିଏମ୍କେ ନେତାମାନେ ଦୁର୍ବ୍ୟବହାର କଲେ। ହଟ୍ଟଗୋଳ ଭିତରେ ତାଙ୍କର ପିନ୍ଧା ଶାଢ଼ୀ ଚିରିଗଲା। କ୍ଷତାକ୍ତ ହୋଇ ତାଙ୍କୁ ବିଧାନସଭା ଛାଡ଼ିବାକୁ ପଡ଼ିଲା। ଗଲାବେଳେ ଜୟଲଲିତା ଶପଥ ନେଲେ, ମୁଖ୍ୟମନ୍ତ୍ରୀ ନହେଲା ଯାଏଁ ସେ ବିଧାନସଭାରେ ପାଦ ରଖିବେନି। 1991ରେ ରାଜୀବ ଗାନ୍ଧୀଙ୍କର ହତ୍ୟା ପରେ କଂଗ୍ରେସ ଉପରେ ଜନସାଧାରଣଙ୍କ ସହାନୁଭୂତି ମିଳିବାରୁ ଜୟଲଲିତା ପରବର୍ତ୍ତୀ ନିର୍ବାଚନରେ ବିଜୟ ଲାଭ କଲେ ଏବଂ ଶପଥ ଅନୁସାରେ 1991ରେ ସେ ମୁଖ୍ୟମନ୍ତ୍ରୀ ଭାବରେ ହିଁ ବିଧାନସଭାରେ ପ୍ରବେଶ କଲେ। ପ୍ରତ୍ୟେକ ମଣିଷ ଏବଂ ପ୍ରତ୍ୟେକ ପଲିଟିକାଲ ଲିଡର ପରି ଜୟାଙ୍କ କ୍ୟାରିୟରରେ ଅନେକ ଉତ୍ଥାନ ପତନ ଥିଲା। ପାଳିତ ପୁତ୍ର ସୁଧାକରଣଙ୍କ ଭବ୍ୟ ବିବାହ, ଜମି ବିବାଦ, ଗ୍ରାନାଇଟ୍ ଖଣି ଲିଜ୍ରେ ପାଣ୍ଠିର ଅପବ୍ୟବହାର ପରି ବିବାଦ ତାଙ୍କୁ ଦୀର୍ଘଦିନ ଘେରି ରହିଥିଲା। ଏସବୁ ବିବାଦର ମୂଲ୍ୟ ମଧ୍ୟ ତାଙ୍କୁ 1996ର ନିର୍ବାଚନରେ ଦେବାକୁ ପଡ଼ିଥିଲା। ଏହି ବର୍ଷ ଏଆଇଏଡିଏମ୍କେ ଦଳକୁ ମାତ୍ର 4ଟି ସିଟ୍ ମିଳିଥିଲା। କିନ୍ତୁ 2001ରେ ଜୟଲଳିତାଙ୍କ ନେତୃତ୍ୱାଧୀନ ଦଳ ବିପୁଳ ବିଜୟ ସହିତ ପୁଣି ଶାସନକୁ ଆସିଲା। ହେଲେ 4 ସେଟ୍ ନାମାଙ୍କନ ପତ୍ର ଅସିଦ୍ଧ କରିବା ସହ ତାଙ୍କୁ ନିର୍ବାଚନ ଲଢ଼ିବାକୁ ଦିଆଗଲା ନାହିଁ। ଦଳ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ କଲେ ମଧ୍ୟ ସୁପ୍ରିମକୋର୍ଟ ତାଙ୍କ ନିଯୁକ୍ତିକୁ ବେଆଇନ ଘୋଷଣା କରିଥିଲେ। ଅପରପକ୍ଷରେ ମାଡ୍ରାସ ହାଇକୋର୍ଟ ତାଙ୍କୁ କେତେକ ଅଭିଯୋଗରୁ ମୁକ୍ତ କରିବା ପରେ ସେ ପୁନର୍ବାର ମୁଖ୍ୟମନ୍ତ୍ରୀ ପଦାସୀନ ହୋଇଥିଲେ। 2011 ବେଳକୁ ଦେଶର ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜୟଲଳିତାଙ୍କ ମଧ୍ୟରେ ଖୁବ୍ ଘନିଷ୍ଠତା ଥିଲା। ମୋଦି 2011ରେ ଜୟାଙ୍କ ଶପଥ ଗ୍ରହଣ ଉତ୍ସବ ଏବଂ 2012ରେ ଜୟଲଳିତା ମୋଦିଙ୍କ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇଥିଲେ। କିନ୍ତୁ 2014 ନିର୍ବାଚନ ଯେତେବେଳେ ମୋଦି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ରୂପେ ଅବତୀର୍ଣ୍ଣ ହେଲେ, ଏଆଇଏଡିଏମ୍କେ ଏକାକୀ ନିର୍ବାଚନ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଥିଲା ଏବଂ 2016 ମୁଖ୍ୟମନ୍ତ୍ରୀ ନିର୍ବାଚନରେ ଜୟଲଳିତା ଏମ୍ଜିଆର୍ଙ୍କ ପରେ ଲଗାତାର ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇ ଇତିହାସ ରଚିଥିଲେ। ମିଡିଆରେ ଜୟାଙ୍କ ଭାବମୂର୍ତ୍ତି ପ୍ରତି ବାରମ୍ବାର କୁଠାରଘାତ ହେଉଥିବାରୁ ସେ ଅନେକ ଦିନ ଗଣମାଧ୍ୟମଠାରୁ ନିଜକୁ ଦୂରେଇ ରଖିଥିଲେ। ବାଦ ବିବାଦ, ଜେଲଦଣ୍ଡ, ଏମ୍ଜିଆର୍ଙ୍କ ସହିତ ତାଙ୍କର ଘନିଷ୍ଠତା, ତାଙ୍କୁ ମିଳିଥିବା ଧୋକା, ଜିତ୍ ହାର ଏସବୁର ଉର୍ଦ୍ଧ୍ୱରେ ସେ ଥିଲେ ଯେତିକି ଦୃଢ଼ମନା ସେତିକି ଉଦାର। ସେ ଥିଲେ ଦକ୍ଷ ଏବଂ ଦୂରଦୃଷ୍ଟି ସମ୍ପନ୍ନ। ଅନେକ ଜନହିତକର ଯୋଜନା ମାଧ୍ୟମରେ ସେ ଲକ୍ଷ ଲକ୍ଷ ଲୋକଙ୍କର ହୃଦୟ ଜିତି ପାରିଥିଲେ। 1992ରେ ବାଳିକାଙ୍କ ସୁରକ୍ଷା ପାଇଁ cradle baby scheme, Amma canteen ଏପରି ଅନେକ ଯୋଜନା ମାଧ୍ୟମରେ ସେ ଗରିବ ଏବଂ ପଛୁଆ ବର୍ଗର ଲୋକମାନଙ୍କର ହୃଦୟ ଜିତି ପାରିଥିଲେ। ଜୟଲଳିତା ଏବେ ଆରପାରିରେ। ସାରା ତାମିଲନାଡୁ ଆଜି ଅଧୀର, ଅସ୍ଥିର। କର୍ମୀ, ସହକର୍ମୀ, ସମର୍ଥକ, ରାଜ୍ୟବାସୀ ସମସ୍ତେ ମ୍ରିୟମାଣ। କାରଣ କିଏ ନେତା ହରାଏ, କିନ୍ତୁ ତାମିଲନାଡୁ ଅମ୍ମାଙ୍କୁ ହରେଇଛି।
Radio Chocolate 104 FM.